ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରେ ଚୋରା ମଦ ବ୍ୟବସାୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଚୋରା ମଦ ବ୍ୟବସାୟୀ ସଦାସର୍ବଦା ପୋଲିସ ଓ ଅବକାରୀ ବିଭାଗ ଆଖିରେ କଳାପଟି ବାନ୍ଧି ନିଶା କାରବାର ସାମ୍ରାଜ୍ୟ ବୃଦ୍ଧି କରିଚାଲିଛନ୍ତି। ହେଲେ ଅବକାରୀ ବିଭାଗ ଚୋରା ମଦ ବ୍ୟବସାୟୀଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖି ମଦ ଜବତ କରିବା ସହିତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବଡ଼ ସଫଳତା ହାସଲ କରିଛି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ନିକଟସ୍ଥ ଜାମୁଗାଁ ଅଞ୍ଚଳରେ। ଜାମୁଗାଁ ଅଞ୍ଚଳର ଚୋରା ମଦ ବ୍ୟବସାୟୀ ପ୍ରଶାନ୍ତ ସାହୁ ଓରଫ ହଡ଼ା ଦୀର୍ଘ ଦିନ ହେବ କାକଟପୁର ଏବଂ ଆଖପାଖ ଅଞ୍ଚଳରୁ ଏକ ଟ୍ରକ୍ ଯୋଗେ 100 ପେଟିରୁ ଉର୍ଦ୍ଧ୍ୱ ଦେଶୀ ଓ ବିଦେଶୀ ମଦ ଆଣି ନିଜ ଘରେ ରଖି ବ୍ୟବସାୟ କରିଆସୁଥିଲା। ଏହି ଚୋରା ମଦ ବ୍ୟବସାୟୀଙ୍କୁ ଧରିବା ପାଇଁ ଅବକାରୀ ବିଭାଗ ସଦାସର୍ବଦା କ୍ଷେତ୍ର ପ୍ରସ୍ତୁତ କରିଥିଲା। ବିଶେଷ ସୂତ୍ର ଖବର ପାଇ ଅବକାରୀ ବିଭାଗ ଦ୍ୱାରା ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଜାମୁଗାଁର ଚୋରା ମଦ ବ୍ୟବସାୟୀଙ୍କ ଘରକୁ ରେଡ୍ କରିଥିଲା। ସେଠାରେ ହଡ଼ା ଓରଫ ପ୍ରଶାନ୍ତ ସାହୁ ଓ ତାଙ୍କ ସ୍ତ୍ରୀ ଘର ପଛପଟୁ କବାଟ ବନ୍ଦ କରି ଖସିଯିବାକୁ ସକ୍ଷମ ହୋଇଥିବା ବେଳେ ଡ୍ରାଇଭରକୁ ଅବକାରୀ ବିଭାଗ ଗିରଫ କରିବା ସହିତ 14 ପେଟି ବିଦେଶୀ ମଦ ଏବଂ 86 ପେଟି ଦେଶୀ ମଦ ଜବତ କରିବାକୁ ସକ୍ଷମ ହୋଇଛି।
କାଲି ସନ୍ଧ୍ୟା 7ଟା, 4ଟା 5ଟା ବେଳକୁ ଆମେ ଖବର ପାଇଲୁ ଯେ ଗୋଟେ ହଡ଼ା ବୋଲି ଗୋଟେ ଲୋକ ଅଛି ଜାମୁ ଗାଁର, ଯିଏକି 100 ପେଟି ପାଖାପାଖି ମଦ ଅସ୍ତରଙ୍ଗ, ନୂଆହାଟ, କାକଟପୁର ଏପଟ ଏରିଆରୁ ଗୋଟେ ବଡ଼ ଟ୍ରକ୍ରେ ମଦ ଆଣିକି ରଖିଛି। ତ ମୁଁ ଇମିଡ଼ିଏଟ୍ ଷ୍ଟାଫ୍ମାନଙ୍କୁ ପଠେଇଲି, ଥାନା ନାଉଗାଁ ଆଇଆଇସିଙ୍କର ହେଲ୍ପ ନେବାକୁ ବି କହିଲି। ସେ ଘରଟାକୁ କର୍ଡ଼ନ କରିଦେଲି। କର୍ଡ଼ନ କରିଦେଲା ପରେ ଜାଣିପାରିଲି କି ଯେ ସେ ହଡ଼ା ଯିଏ, ସେ ଆବସେଣ୍ଟ ଅଛି, ସେ ପଳେଇ ଆସିଛି କଟକ। ତ ଆମେ ଅପେକ୍ଷା କଲୁ କାଳେ ରାତି 12ଟା ସୁଦ୍ଧା ବି ଘରକୁ ଫେରିବ। ଯେତେବେଳେ ସେ ନ ଫେରିଲା, ଷ୍ଟାଫ୍ ମାନେ କର୍ଡ଼ନ କରିକି ଥିଲେ, ଭୋରୁ ଭୋରୁ ତା ଘର କବାଟ ବାଡ଼େଇ ଯେତେବେଳେ ଘର ସର୍ଚ୍ଚ କଲେ, ତା ଘରୁ 86 ପେଟି ଆସ୍କା ପେଟି ଆଉ 14 ପେଟି ଫରେନ୍ ଲିକର ରିକଭରି ହେଲା। ତା ସ୍ତ୍ରୀ କିନ୍ତୁ ଘରେ ଥିଲା, ଯିଏକି କୌଶଳ କ୍ରମେ ଭିତର କବାଟ ଦେଇ ଛାତରୁ ଛାତ ଡେଇଁକି ଖସି ପଳେଇଗଲା।
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।